ଆମେ ତ ପ୍ରାୟ ସମସ୍ତେ ଜାଣିଛୁ କି ସବୁଠୁ ବଡ଼ ଗୁମ୍ଫା ହେଲା ଏଲୋରା ଗୁମ୍ଫା। ଏତେ ବଡ଼ ବଡ଼ ପଥରକୁ କିପରି କାଟି ବନା ହେଇଛି, ଆସନ୍ତୁ ଆଜିର ଏଇ ଭିଡ଼ିଓରେ ଦେଖିବା। ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଆଜିର ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ବି ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ଆମେ ଏଲୋରା ଗୁମ୍ଫା ଦେଖିବା। ପାହାଡ଼ରେ ପଥରକୁ କାଟି କିପରି ଗୁମ୍ଫା ବନେଇଛନ୍ତି, କ'ଣ କ'ଣ ସବୁ ବନେଇଛନ୍ତି ଦେଖିବା। ଆମେ ତ ଦେଖି ବହୁତ ଖୁସି ଲାଗିଲା ଆଉ ଆଶ୍ଚର୍ଯ୍ୟ ମଧ୍ୟ ଲାଗିଲା। ଏବେ ମୁଁ ଏଠି ଦେଖାଉଛି, ଦେଖନ୍ତୁ ଗ୍ୟାସ୍ର ଆଇରନ୍। ଆମେ ଯେତେବେଳେ ବାହାରିଲୁ, ସାମ୍ନାରେ ଦେଖିଲୁ ଜଣେ ଆଇରନ୍ କରୁଛନ୍ତି ଗ୍ୟାସ୍ରେ। କିପରି ଆଇରନ୍ କରୁଛନ୍ତି ଲୁଗାପଟା ଦେଖନ୍ତୁ। ଆଜି ଆମେ ସକାଳୁ ବାହାରିଲୁ ଔରଙ୍ଗାବାଦ। ଔରଙ୍ଗାବାଦ ଯିବୁ। ପ୍ରଥମେ ଆମେ ଏଲୋରା ଗୁମ୍ଫା, ତାପରେ ମିନି ତାଜମହଲ। ଦିନ ଭିତରେ ଯାହା ଯାହା ଦେଖିବା କଥା ସମ୍ଭବ ହେବ ସେତିକି ଆମେ ଦେଖିନେବୁ। ତାପରେ ସନ୍ଧ୍ୟାବେଳକୁ ରୁମ୍କୁ ଫେରିବୁ। ଏବେ ଏଇଠି ରାସ୍ତାରେ ଆମ ଗାଡ଼ିର ଯେଉଁ ଡ୍ରାଇଭର ଭାଇ ଥିଲେ, ତାଙ୍କର ଘର ପଡ଼ିଲା, ତ ସେ ଆସିଲେ ଟିକେ ଘରକୁ ତାଙ୍କର। ଆମେ ଏଇଠି ଦେଖୁଛୁ କେତେ ସୁନ୍ଦର ପୁରା ଲମ୍ବା ଲମ୍ବା ଲାଇନ୍ରେ ଘର ବନେଇଛନ୍ତି।
ହେଇଥିବ ନା କି ମତେ ଲାଗୁଛି।
ନାଇଁ ନାଇଁ, ଘର ଦବନି ଏତେ ଦିନ ଅଲଗା ଅଲଗା ଜଣଙ୍କର ତଳଟା ଗୋଟେ ଉପରଟା ଗୋଟେ।
ହେଁ, ଦେଖ ନା ରାସ୍ତା। ସିଢ଼ି କେଠି ମଝିରେ ଥିବ, ସିଢ଼ି କୋଉଠି ଗୋଟେ ମଝିରେ ଥିବ, ସେଇଠି ଏପଟେ ଯାଉଥିବେ ସେପଟେ।
ଗୋଟେରେ ବି 50ଟା ଅଛି।
ନା ବାଲକୋନି ଅଛି ନା ଏଟା, ସେଇ ପାଇଁ କହୁଛି ମୁଁ। ପ୍ରାୟ ଜଣଙ୍କର ତଳେ ଗୋଟେ ରୁମ୍ ଥିବ।
ଜଣକନି ତଳେ ଉପରେ ଥିବ।
ହଁ, ତଳେ ଉପରେ ଥିବ।
ନାଇଁ ନାଇଁ, କେତେ ବଡ଼ ଅଛି ଦେଖ ନା।
ନହେଲେ କେମିତି? ହେଁ।
ପଚାରିବା ନା ରହନା ଆସିଲା।
କହିଦେଲେ ପଚାରିଲେ।
ହଁ, ସେ ପଚାରିଲେ କହିଦେବେ।
ନାଇଁ, ଉପର ତଳ ଅଲଗା ଅଲଗା ଅଛି।
ଦେଖ, ସମସ୍ତେ ଗୋଟେ ଗୋଟେ
ମତେ ତ ଉପର ତଳ ଅଲଗା ଲାଗୁଛି।
ଅଲଗା ଅଛି।
ଛାତ ଘରକୁ ବାଲକୁନି
ନଡ଼ିଆ ବାନ୍ଧିଛନ୍ତି ଦେଖ।
ହଁ,
ଦେବ କମ୍ପଲସରି।
ନା, ସେଇ ଉପର ବାଲା ଭାଇ ଗୁଡ଼ା ଆସୁଥିବ।
ନଡ଼ିଆ ଗୋଟେ ଗୋଟେ ବାନ୍ଧିଛନ୍ତି କହୁଛି। କି ଝୁଲେଇଛନ୍ତି, ଝୁଲେଇଛନ୍ତି କି ଗୋଟେ କି ଗୁଡ଼ା ହେଇଥିବ କହିଦିଅ।
ଘରେ।
କୋଉଟା ସେଇଟା?
ହଁ।
ସେଇଟା ସୋର ସବୁ ହୋଟେଲରେ ଅଛି, ଦେଖିଛନ୍ତି ଏମିତି नीचे ऊपर का दिया है क्या?
ଆଚ୍ଛା, ହଁ ହଁ।
हाँ, 2 BHK।
ହଁ।
अच्छा, 2 BHK।
ये क्या खरीदा ना दिया है?
खरीदा है।
ଓହୋ।
कितना कर दिए?
ये
किଣିଛନ୍।
50,000 भर के बुक करे थे।
हाँ।
बाकी फिर ये से 7.5 लाख का है।
अच्छा,
ଓହୋ।
2 BHK।
50,000 में बुक किए थे फिर रोज।
नहीं नहीं, वो 50,000 बुकिंग उसमें यानी
हाँ हाँ हाँ
अरे बुकिंग समझे देवे नहीं ना।
बुकिंग 50,000 दिए थे
ତଳ ଉପର ଜଣଙ୍କର।
हाँ।
7 लाख
और 7.5 लाख रुपए पूरा लोन मार लिया था।
अच्छा।
वो अपने।
ମିସଲ ପାव।
ମିଶେଇକିରି ପାଅ। ଅଲଗା ଅଲଗା ଜିନିଷ ନା ଡେରି ହବ।
ହଁ, ଯୋଉଆଡେ ଯେମିତି ଚାଲେ ଆଉ ଆମ ତ ଏଇଗୁଟା ପୋଷେଇବ ନାଇଁ କହିଦିଅ ନାଇଁ।
ହେଁ।
ଯୋଉଆଡେ ଯୋଉଟା ମେନ୍ ଖାଦ୍ୟ ଆଉ।
ହୁଁ, ନା ଏଟା ବ୍ରେଡ ଟା କଣଟା କି ଆଉ ବାକି ତରକାରୀ ରାଗ କରିଥାନ୍ ମୋର ସେଇଟା ହେଲେ ପ୍ରୋବ୍ଲେମ।
ହୁଁ।
ସବୁ ତ ନିହାତି ରାଗ ଥିବ। ପାଣି ହେଇଯିବ।
ଏବେ ଆମେ ଏଲୋରା ଗୁମ୍ଫାକୁ ପହଞ୍ଚିଗଲୁ। ଏଇଠି ଆମେ ଟିକଟ କଲୁ। ଟିକଟ କରି ଏବେ ଭିତରକୁ ଯାଉଛୁ। ଏଇଠି ଦେଖନ୍ତୁ, ଦେଖାଯାଉଛି ଏଲୋରା ଗୁମ୍ଫା। ପ୍ରଥମେ ଦେଖନ୍ତୁ କିପରି ମାଙ୍କଡ଼ମାନେ ଏଠି ଖେଳୁଛନ୍ତି। ଏଠି ସବୁ ଛୁଆମାନେ ଛିଡ଼ା ହେଇଛନ୍ତି ଆଉ ଦେଖୁଛନ୍ତି। ଦେଖନ୍ତୁ କେମିତି ଖେଳୁଛନ୍ତି।
ହୁଁ।
ଫରେନର ଯାକେ ଦୁଇଟା ଦେଖିଲି। ହଁ, ଏଇଠି ଟିକେ ଟାଇମ ଲାଗିବ ଦିଦି, ନାଇଁ କି? ସେ ଯୋଉ ପାହାଡଟା ଚଢବେ ଯେ ଟାଇମଟା ଲଗାଅ ଟିକେ, ଆଉ ଟିକେ ଟାଇମ ଲଗାଅ।
ହୁଁ। ଏଲୋରା ଗୁମ୍ଫା ଦେଖନ୍ତୁ, ଔରଙ୍ଗାବାଦରେ ଅଛି।
ଏବେ ଆମେ ଭିତରକୁ ଯାଉଛୁ। ଦେଖନ୍ତୁ କିପରି କ'ଣ ହେଇଛି ସବୁ। ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
କେମିତି ବାପରେ! ଚାଲ।
କେତେ ଗୁମ୍ଫା ଦେଖୁଛ।
276 फुट लंबाई में इसका पूरा रॉक कटिंग किया गया।
ଆମେ ନାମକୁ କେତେ? ହଁ, ହଜାର ହଜାର।
ये।
ଚାଲ, ଆମେ ଯିବା, ଚାଲ।
काय पुढे उतरायला चल।
ऐसे थोड़ा तो आगे हो जाएगा, उसको निकल मत जाएगा। ଆସ ଏଣ୍ଡ। ଆଖି ବି ପାଇବନି, ଦେଖନ୍ତୁ କେତେ ଉପରକୁ ଅଛି। ଚଲୋ।
ପଥରକୁ କାଟି କାଟି କିପରି ବନେଇଛନ୍ତି ଦେଖନ୍ତୁ। ଭାବିଲା ବେଳକୁ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ସେମାନେ କରିଥିବେ, କେତେ ସମୟ ଲାଗିଥିବ ସେମାନଙ୍କୁ। ପଥରକୁ କାଟି କାଟି କେତେ କଷ୍ଟ କରୁଥିବେ ଆଉ ତାପରେ ବନେଇଥିବେ। କେତେ ସୁନ୍ଦର ଦେଖା ମଧ୍ୟ ଯାଉଛି। ତାପରେ ଏଠି ଠାକୁରଙ୍କର ଘର ବି ବହୁତ ଅଛି, ମୂର୍ତ୍ତି ବି ଅଛି। ଏବେ ମହାଦେବଙ୍କୁ ଆମେ ଦର୍ଶନ କରିବା ପାଇଁ ଯାଉଛୁ। ଏଠି ଦେଖନ୍ତୁ, ଏଠି ମହାଦେବଙ୍କ ଲିଙ୍ଗ ଏଠି ବନେଇଛନ୍ତି। ଏଲୋରା ଗୁମ୍ଫା, ଏଠି କୈଳାସ ଟେମ୍ପଲ୍ ଦେଖନ୍ତୁ। ଦେଖି ତ ଆଶ୍ଚର୍ଯ୍ୟ ବହୁତ ଲାଗିଲା, ଏତେ ବଡ଼ ବଡ଼ ପଥରକୁ କାଟି କିପରି ବନେଇଛନ୍ତି। ତେଣୁ ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ।
ହୁଁ, ହାଇ ଦେଖୁଛୁ।
ସାର୍ କୁଆଡେ ଗଲେ?
ସେ ପଳେଇଥିବେ ଚପଲ ପିନ୍ଧିକି ସିଆଡ଼େ। ହୁଁ।
ଏଇ ଛୋଟ ମୋଟ ସବୁ ନନାୟା ହଁ ବୃତ୍ତିଆଡ଼ା ଆୟା।
ବସିକି ପିଇବା ଚାଲ ସେଇ ଛାଇଟାରେ। ଏବେ ଆମେ ଗୁମ୍ଫା ଦେଖି ସାରିଲୁ, ଫେରୁଛୁ। ହଁ,
ମୋର ଇଚ୍ଛା ଥିଲା
ଇଚ୍ଛା ଥିଲା ଉପରକୁ ଉଠିତେ।
एलोरा गुफा के बारे में पढ़ा था ना?
नहीं पढ़े, नहीं पढ़ा तो पढ़ेगा।
ନାଇଁ।
ये CBSE नहीं है क्या?
अरे ठग देता है रे। ऐसा दो मार मोबाइल दो। आई सेठी भी एठी भी ବଂଶ ବିସ୍ତାର
ଗୁମ୍ଫା ଆଉ ତାର ବିଷୟରେ କି କଥା ନାଇଁ।
ଶିବ ମନ୍ଦିର,
ହଁ,
ଘୋଡ଼ା।
ଏଲୋରା ଗୁମ୍ଫା ତ ତାର ବିଷୟରେ କିଏ ଜାଣିନି କହିଦିଅ ନାକି?
ଚାଲ ଚାଲ। ହଁ, ବିରାଟ ବଡ଼ ଗହଣା। ଏଇଟାର ଗେଟ୍ ନମ୍ବର 1ରୁ 15 ଏଇଟାରେ ଗଲା।
ହଁ।
ହଁ, ଏଇଟା ଗୋଟେ ଅଛି ଦେଖିବ।
ହଁ।
ହଁ, ଏଇଟା ଗୋଟେ ଗେଟ୍ ଅଛି ଦେଖ।
ହଁ, ଆସ।
ଏଇ ପାହାଡ଼ଟା ଚାରି ପାଖରେ ପୁରୁଣା କେତେ ଗେଟ୍ ଅଛି।
ହୁଁ।
ସେ ଲେଖାଟା ଉଠେଇବ କହୁଥିଲୁ।
ସେ ଲେଖାଟା କୋଉଠି ମୁଁ ପାଇଲିନି।
ସେ ଭିତରେ।